ସୁଖ ଆଉ ରୋମାନ୍ସ ପାଇଁ ଭାରତରୁ ଗଲେ ପାକିସ୍ଥାନ। ସ୍ୱାମୀକୁ ଛାଡ଼ି ପରଦେଶୀ ପୁରୁଷ ସହ ଶୋଇବାକୁ ଗଲେ ମଞ୍ଜୁ। ପାକିସ୍ତାନରୁ ଭାରତ ଆସିଲା ସୀମା, ପାକିସ୍ତାନ ଗଲା ଅଞ୍ଜୁ। ଭାରତକୁ ନେଇ ବଡ଼ ଚାଲ ଖେଳୁଛି କି ପାକିସ୍ତାନ? ସୀମା ହାଇଦର ଭାରତ ଚାଲି ଆସିଛି ବୋଲି ନିଜ ଇଜ୍ଜତ ତଳେ ପଡ଼ିଯାଇଛି ଭାବୁଛି ପାକିସ୍ତାନ। ତେଣୁ ଭାରତରୁ ଏକ ଝିଅକୁ ପାକିସ୍ତାନ ନେବା ପାଇଁ ଚାଲ ଖେଳୁଛି ପାକିସ୍ତାନ, ଆଉ ତାର ଶିକାର ହୋଇଛି ଅଞ୍ଜୁ। କେବଳ ଦେହ ସୁଖ ପାଇବା ପାଇଁ ଆଉ ରାତିଏ ଟିକେ ରୋମାନ୍ସ କରିବା ପାଇଁ ଭାରତରୁ ପାକିସ୍ତାନକୁ ଚାଲିଯାଇଛି ଅଞ୍ଜୁ। ସେଠାରେ ଯାଇ ଜଣେ ପାକିସ୍ତାନ ଯୁବକଙ୍କୁ ପ୍ରେମ ବିବାହ କରିଛି। ପ୍ରେମ ପାଇଁ ରାଜସ୍ଥାନରୁ ପାକିସ୍ତାନ ଚାଲିଯାଇଛି। ପୁଣି ପ୍ରେମକୁ ନେଇ ଆଉ ଏକ କାହାଣୀ ରଚନା ହୋଇଯାଇଛି। ପ୍ରେମ ପାଇଁ ସାତ ଦରିଆ ପାରି ହେଲେ ଆଉ ଜଣେ ପ୍ରେମିକା। ଗତ କିଛି ଦିନ ହେବ ସୀମା ହାଇଦରଙ୍କ କାହାଣୀ ବେଶ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ, ତେବେ ସୀମାଙ୍କ ଭଳି ଆଉ ଜଣେ ଏବେ ନିଜର ପ୍ରେମକୁ ପାଇବା ପାଇଁ ରାଜସ୍ଥାନରୁ ପାକିସ୍ତାନରେ ପହଞ୍ଚିଛନ୍ତି ଆଉ ବିବାହ ମଧ୍ୟ କରିଛନ୍ତି। ତେବେ ସୀମା ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା ବେଳେ ଭାରତୀୟ ମହିଳା ଅଞ୍ଜୁ ଭିସା ଦ୍ୱାରା ଆଇନଗତ ଭାବେ ପାକିସ୍ତାନକୁ ପ୍ରବେଶ କରିଛନ୍ତି। ବାଘା ବର୍ଡର ଦ୍ୱାରା ସେ ପାକିସ୍ତାନ ଭିତରକୁ ପ୍ରବେଶ କରିଥିବା ରିପୋର୍ଟରୁ ପ୍ରକାଶ ପାଇଛି। ତେବେ ଏହି ଭାରତୀୟ ମହିଳା ଜଣକ ହେଉଛନ୍ତି ଅଞ୍ଜୁ, ଯାହାଙ୍କ ବୟସ 35 ବର୍ଷ ଏବଂ ସେ ବିବାହିତ। ହେଲେ ପାକିସ୍ତାନର ଜଣେ 29 ବର୍ଷୀୟ ବ୍ୟକ୍ତି ନସରୁଲ୍ଲାଙ୍କ ସହ ତାଙ୍କର ଫେସବୁକରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 4 ବର୍ଷର ବନ୍ଧୁତା ରହିବା ପରେ ଏହା ପ୍ରେମ ସମ୍ପର୍କର ରୂପ ନେଇଥିଲା। ଏହାପରେ ସେ ନିଜ ପ୍ରେମିକଙ୍କୁ ପାକିସ୍ତାନକୁ ଭେଟିବାକୁ ଆସିଥିବାର କହିଥିଲେ। ପୁଣି ସେ ତାଙ୍କ ବିନା ରହିପାରିବେ ନାହିଁ ବୋଲି କହିଥିଲେ। ତେବେ ଅଞ୍ଜୁ ଏବେ ପାକିସ୍ତାନର ପୋଲିସମାନଙ୍କ ତଦନ୍ତ ଅଧୀନରେ ରହିଛନ୍ତି। ଭିସା ମୁତାବକ ଅଞ୍ଜୁ ବର୍ତ୍ତମାନ ଆହୁରି 30 ଦିନ ପାକିସ୍ତାନରେ ରହିପାରିବେ। ଅଞ୍ଜୁଙ୍କ ପରିବାର କଥା କହିଲେ, ଅଞ୍ଜୁ ବିବାହିତ ଅଟନ୍ତି। ତାଙ୍କ ସ୍ୱାମୀ ଏବଂ ସେ ରାଜସ୍ଥାନର ଅଲୱାର ଜିଲ୍ଲାରେ ରୁହନ୍ତି। ତେବେ ଅଞ୍ଜୁ ପାକିସ୍ତାନ ଯିବା କଥା ସେ ଜାଣିନଥିବା ପୋଲିସକୁ କହିଛନ୍ତି। ସେ କହିଛନ୍ତି, ଅଞ୍ଜୁ ତାଙ୍କୁ ଜୟପୁରରେ 2 ଦିନ ବୁଲିବାକୁ ଯାଉଛି ବୋଲି କହିଥିଲେ। ହେଲେ ପାକିସ୍ତାନ ଯିବା କଥା କିମ୍ବା ତାଙ୍କ ପ୍ରେମ ସମ୍ପର୍କ କଥା ବିଷୟରେ ସେ ସମ୍ପୂର୍ଣ୍ଣ ଅବଗତ ନାହାନ୍ତି। ତେଣୁ ଅଞ୍ଜୁ ଏବେ ଫାତିମା ନାଁରେ ପରିଚିତ ହୋଇଛନ୍ତି। ଇସଲାମ ଧର୍ମ ନେବା ପରେ ତାଙ୍କ ନାଁ ପରିବର୍ତ୍ତନ କରିଛନ୍ତି ରାଜସ୍ଥାନର ଅଞ୍ଜୁ। ପ୍ରେମ ପାଇଁ ସୀମା ପାର କରିଥିବା ଅଞ୍ଜୁ ଇସଲାମ ଧର୍ମ ଗ୍ରହଣ କରିଛନ୍ତି। ଧର୍ମ ପରିବର୍ତ୍ତନ ପରେ ପାକିସ୍ତାନ ପ୍ରେମିକ ନସରୁଲ୍ଲାଙ୍କୁ ବିବାହ କରିଛନ୍ତି ଅଞ୍ଜୁ। ଫେସବୁକରେ ପ୍ରେମ ହେବା ପରେ ସ୍ୱାମୀ ଓ ଦୁଇ ପିଲାଙ୍କୁ ରାଜସ୍ଥାନରେ ଛାଡ଼ି ପାକିସ୍ତାନ ପଳାଇଥିଲେ ଅଞ୍ଜୁ। ତେବେ ଗତ କିଛି ମାସ ତଳେ ଫେସବୁକରେ ଖବରର ନସରୁଲ୍ଲାଙ୍କ ସହ ଅଞ୍ଜୁଙ୍କ ବନ୍ଧୁତା ହୋଇଥିଲା। ବିଦେଶରେ ଚାକିରି ଆବେଦନ କରିବା ପାଇଁ ସେ ପାସପୋର୍ଟ ବନାଇଥିଲେ ବୋଲି ତାଙ୍କ ସ୍ୱାମୀ ଅରବିନ୍ଦ କହିଛନ୍ତି। ପାକିସ୍ତାନରେ ଅଞ୍ଜୁ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କରିଥିବାର ଜଣାପଡ଼ିଛି। ତେବେ ଏହି ଘଟଣାର ମୋଡ଼ ଆଗକୁ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.